ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କ୍ୟାଲେଣ୍ଡର ଟ୍ରିକ୍ ବିଷୟରେ ଶିଖିବା। ତେବେ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯଦି ଆପଣମାନେ ବି ଜାଣିନାହାନ୍ତି ଯେ କ୍ୟାଲେଣ୍ଡର ଟ୍ରିକ୍ କିପରି ସଲ୍ଭ କରାଯାଏ, ମୋର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଧ୍ୟାନ ଦେଇ ଦେଖନ୍ତୁ, ଆପଣମାନେ ବହୁତ ସହଜରେ ବୁଝିପାରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ନେଇଛି। ଯଦି ଆଜି ମଙ୍ଗଳବାର ହୁଏ, ତେବେ 100 ଦିନ ପରେ କେଉଁ ବାର ପଡ଼ିବ? ତେବେ ଚାଲନ୍ତୁ ଏଇ କ୍ୱେଶ୍ଚିନ୍ଟିର ଆନ୍ସର୍ ବାହାର କରିବା। ତେବେ ପ୍ରଥମେ କ'ଣ କରିବା ନା, ଦେଖନ୍ତୁ ସେ କ'ଣ କହୁଛି ନା, 100 ଦିନ ପରେ କେଉଁ ବାର ପଡ଼ିବ। ତେବେ ପ୍ରଥମେ ଏଠି କ'ଣ କରିବେ ନା, ଦେଖନ୍ତୁ, 100ରେ 7କୁ ହରିଦେବେ। ତେବେ ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଏଠାରେ 100ରେ ଆମେ 7 କ'ଣ ପାଇଁ ହରିବା? ତେବେ ଏଠି ଆମକୁ କ'ଣ ଦେଇଛି ନା, 100 ଦିନ ଦେଇଦେଇଛି। ଗୋଟେ ସପ୍ତାହରେ କେତେଟା ବାର ଥାଏ ନା, 7ଟା ବାର ଥାଏ। ତ ସେଥିପାଇଁ ଆମେ ଏଠାରେ 100ରେ 7କୁ ହରିଲେ ଆମେ ଜାଣିପାରିବା ଯେ ଆମର 100 ଦିନ ପରେ କେଉଁ ବାରଟି ପଡ଼ିବ। ତେବେ ଚାଲନ୍ତୁ ହରିଦେବା। ତେବେ ଦେଖନ୍ତୁ, 7 କେ 7, ତେବେ 10ରୁ 7 ଗଲେ କେତେ ନା 3। ଏଠି ରହିଲା 0, ତଳକୁ ଓହ୍ଲେଇ ପଡ଼ିବ। ତେବେ 7 ଦୁନେ 14, 7 ତିରି 21, 7 ଚଉ 28, 30ରୁ 28 ଗଲେ କେତେ ନା 2। ତେବେ ଏଠାରେ ଧ୍ୟାନ ଦେଇ ଦେଖନ୍ତୁ କ'ଣ କରିବେ। ତେବେ ଆମକୁ ଦେଇଥିଲା କ'ଣ ନା ମଙ୍ଗଳବାର। ଏଇ ଯେଉଁ ଭାଗ ଶେଷଟି ବଳିଲା ବା ବାହାରିଲା, ତା ସହିତ ଆପଣ କ'ଣ କରିବେ, ମଙ୍ଗଳବାରରେ ଆଉ 2ଟା ବାର ଆଡ଼୍ କରିଦେବେ। ତେବେ ମଙ୍ଗଳବାର, ବୁଧବାର, ଗୁରୁବାର। ତେବେ ଏହା ହେଉଛି ଆପଣଙ୍କର ଆନ୍ସର୍। ବୁଝିହେଲା? ତେବେ ଯଦି ଆଜି ମଙ୍ଗଳବାର ହୁଏ, ତେବେ 100 ଦିନ ପରେ କେଉଁ ବାର ପଡ଼ିବ ନା ଗୁରୁବାର ପଡ଼ିବ। ତେବେ ଚାଲନ୍ତୁ ଏହିପରି ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠାରେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛି କି ଯଦି 10 ଫେବୃଆରୀ 2003ରେ ସୋମବାର ଥିଲା, ତେବେ 17 ଜୁଲାଇ 2003ରେ କେଉଁ ବାରଟି ପଡ଼ିବ? ତେବେ ଫ୍ରେଣ୍ଡସ୍ ଧ୍ୟାନ ଦେଇ ଦେଖନ୍ତୁ, ବହୁତ ସହଜିଆ କ୍ୱେଶ୍ଚିନ୍ଟି। ତେବେ ପ୍ରଥମ କ୍ୱେଶ୍ଚିନ୍ରେ ଆମକୁ କ'ଣ କରିଥିଲା ନା ଦିନ ଦେଇ ଦେଇଥିଲା, କିନ୍ତୁ ଏହି କ୍ୱେଶ୍ଚିନ୍ରେ ଦିନ ଦେଇନି। ତେବେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଦିନକୁ ବାହାର କରିବାକୁ ପଡ଼ିବ। ତେବେ ଚାଲନ୍ତୁ ବାହାର କରିବା। ତେବେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା 10 ଫେବୃଆରୀ 2003ରୁ 17 ଜୁଲାଇ 2003 ପର୍ଯ୍ୟନ୍ତ ଯେତୋଟି ବି ମାସ ପଡ଼ୁଛି ଆଉ ସେ ମାସର ଦିନ ପଡ଼ୁଛି, ତାକୁ ମିଶେଇକି ତାର ସମ୍ପୂର୍ଣ୍ଣ ଦିନର ସଂଖ୍ୟା ବାହାର କରିବାକୁ ପଡ଼ିବ। ତେବେ ଚାଲନ୍ତୁ ବାହାର କରିବା। ତେବେ ଫାଷ୍ଟ କେତେ ଦେଇଛି ଆମକୁ ନା ଫେବୃଆରୀ 10। ତ ଫେବୃଆରୀ ମାସଟା କେତେ ଦିନିଆ? 28। ତେବେ 28 ମାଇନସ୍ 10। ତାପରେ ଫେବୃଆରୀ ପରେ ମାର୍ଚ୍ଚ ପ୍ଲସ୍ ମାର୍ଚ୍ଚ, ମାର୍ଚ୍ଚ ମାସଟି କେତେ ଦିନିଆ ନା 31 ଦିନିଆ। ତାପରେ ପ୍ଲସ୍, ତାପରେ ଏପ୍ରିଲ ମାସ। ତେବେ ଏପ୍ରିଲ ମାସଟି କେତେ ଦିନିଆ ନା 30 ଦିନିଆ। ପ୍ଲସ୍ ଏପ୍ରିଲ ପରେ ମେ ମାସ। ତେବେ ମେ ମାସଟି କେତେ ଦିନିଆ ନା 31 ଦିନିଆ। ପ୍ଲସ୍ ତାପରେ ଜୁନ୍ ମାସ।
ତେବେ ଜୁନ୍ ମାସଟି କେତେ ଦିନିଆ ନା 30 ଦିନିଆ, ପ୍ଲସ୍ ତାପରେ ଜୁଲାଇ। ତେବେ ଜୁଲାଇ 17 ପର୍ଯ୍ୟନ୍ତ ଦେଇଛି, ତେବେ ଜୁଲାଇ 17। ସମ୍ପୂର୍ଣ୍ଣ ଦିନର ସଂଖ୍ୟା ବାହାର କରିବାକୁ ହେଲେ ଏହିପରି ଭାବରେ ଫେବୃଆରୀ 10ରୁ ଜୁଲାଇ 17 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାସର ଦିନଗୁଡ଼ିକୁ ନିଜ ଭିତରେ ମିଶାଇ ଦେବେ। ତେବେ ଦେଖନ୍ତୁ କେତେ ହେଉଛି। ତେବେ ଫେବୃଆରୀର 28ରୁ 10 ଗଲେ କେତେ ନା 18। ତେବେ ଏଠି ଅଛି କେତେ? ମାର୍ଚ୍ଚ ମାସର 31ଟା ଦିନ ପ୍ଲସ୍ ଏପ୍ରିଲର 30ଟା ଦିନ ପ୍ଲସ୍ ମେ ମାସର 31ଟା ଦିନ ପ୍ଲସ୍ ଜୁନ୍ ମାସର 30ଟା ଦିନ ଆଉ ଜୁଲାଇ ମାସର 17ଟା ଦିନ। ତେବେ ଏହାକୁ ଆମେ ମିଶାଇଦେବା। ମିଶାଇ ଦେଲେ କେତେ ହେଉଛି ନା 157 ଦିନ। ତେବେ ଆମର ଦିନ ଏଥର ବାହାରିଗଲା। ଏଥର ଆମେ କ'ଣ କରିବା ନା 157ରେ 7କୁ ହରିଦେବା। ତେବେ ଏଠାରେ 7 କ'ଣ ପାଇଁ ହରିବା ନା ଦେଖନ୍ତୁ, ସପ୍ତାହକ କେତେ ଦିନ ନା 7 ଦିନ। ତେବେ 157ରେ 7 ଆମେ ଏଥିପାଇଁ ହରିବା। ତେବେ ହରିଦେବା। ତେବେ 7 ଦୁନେ 14, 15ରୁ 14 ଗଲେ 1, ଏଠି ରହିଲା 7, ଓହ୍ଲେଇଲା 7, ପୁଣି 7 ଦୁନେ ପଡ଼ିବ 14। ତେବେ 17ରୁ 14 ଗଲେ କେତେ ନା 3। ତେବେ ଭାଗଶେଷ କେତେ ପଡ଼ିଲା ନା 3। ତେବେ ଏହି ଭାଗଶେଷରେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ବାରଟି ଦେଇଥିଲା, କେଉଁ ବାରଟି ଦେଇଥିଲା ନା ସୋମବାର ଥିଲା। ତ ଏହି ସୋମବାରକୁ କ'ଣ କରିବା ନା ଏଇ ଭାଗଶେଷ ସହିତ ମିଶାଇଦେବା। ମିଶାଇ ଦେଲେ କେତେ ହେବ ନା ସୋମବାର ସହିତ ଆଉ 3ଟା ବାର ମିଶିଯିବ। ତେବେ ସୋମବାର, ମଙ୍ଗଳବାର, ବୁଧବାର ଏବଂ ଗୁରୁବାର। ଏହା ହେଉଛି ଆପଣଙ୍କର ଆନ୍ସର୍। ତେବେ 17 ଜୁଲାଇ 2003ରେ କେଉଁ ବାରଟି ପଡ଼ିବ ନା ଗୁରୁବାର ପଡ଼ିବ। ତେବେ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ ଯେ ଏହିପରି କ୍ୱେଶ୍ଚିନ୍ର ଆନ୍ସର୍ କିପରି ଆପଣ ବାହାର କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।